रोना है अब तो शादी हो गई, पागल कहेंगे आप कौन सुबह।
ପିଲାଙ୍କୁ ମୁଁ ସମ୍ଭାଳି ନେବି, ତମେ ପ୍ରେମିକ ସହ ଖୁସିରେ ରୁହ। ସମସ୍ତଙ୍କ ଆଗରେ ନିଜ ସ୍ତ୍ରୀ ଓ ପ୍ରେମିକର ବାହାଘର କଲା ସ୍ୱାମୀ। ସ୍ୱାମୀର ଏମିତି କଥା ଶୁଣି ଭୋ ଭୋ ହୋଇ କାନ୍ଦି ପକାଇଲା ସ୍ତ୍ରୀ। ସ୍ୱାମୀ ନିଜେ ବ୍ୟବସ୍ଥା କଲେ ବାହାଘର ପାଇଁ, ପଣ୍ଡିତଙ୍କୁ ଡାକିଲେ। ଦୁଇ ପିଲାଙ୍କୁ ମୁଁ ସମ୍ଭାଳି ନେବି, ତମେ ତମ ନୂଆ ସ୍ୱାମୀ ସହ ଖୁସିରେ ରୁହ। ଭାଇରେ, ମୁଁ ବୋଧେ ମୋ ସ୍ତ୍ରୀକୁ ଖୁସି ଦେଇପାରିଲିନି, ସେଥିପାଇଁ ତ ଆଜି ତୁ ତା ପ୍ରେମିକ ଆଉ ମୁଁ ତାର ହତଭାଗା ସ୍ୱାମୀ। ସେ ଯାହା ବି ହେଉ, ଏଇ ନେ ସିନ୍ଦୁର, ଆଉ ପିନ୍ଧେଇ ଦେ ମୋ ସ୍ତ୍ରୀ ମଥାରେ, ଖୁସିରେ ରଖିବୁ ତାକୁ। ହଁ ଆଜ୍ଞା, କିଛି ଏଭଳି ଢଙ୍ଗରେ ନିଜ ସ୍ତ୍ରୀ ଓ ସ୍ତ୍ରୀର ପ୍ରେମିକକୁ ନିଜର ମନର କଷ୍ଟ କହି ଦୁହିଁଙ୍କ ବାହାଘର କରାଇ ଦେଇଛି ସ୍ୱାମୀ ଜଣକ। ଆଉ ସ୍ୱାମୀର ଏଇ କଥା ଶୁଣି ସ୍ତ୍ରୀ ରାଧିକା ବି ଭୋ ଭୋ ହୋଇ କାନ୍ଦି ପକାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
रोना है अब तो शादी हो गई, पागल कहेंगे आप कौन सुबह।
ତେବେ ବର୍ତ୍ତମାନ କିଛି ଦିନ ହେବ ଏଭଳି ସ୍ୱାମୀ ସ୍ତ୍ରୀ ପ୍ରେମିକଙ୍କୁ ନେଇ ଅନେକ ଛାତି ଥରାଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। କେଉଁଠି ସ୍ୱାମୀକୁ ମାରି ସ୍ତ୍ରୀ ଡ୍ରମ୍ରେ ଭର୍ତ୍ତି କଲାଣି ତ ଆଉ କେଉଁଠି ବିବାହର ମାତ୍ର 15 ଦିନ ଭିତରେ ହିଁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ସୁପାରୀ କିଲରକୁ ଟଙ୍କା ଦେଲାଣି। ହେଲେ ଏସବୁ ଭିତରେ ଉତ୍ତରପ୍ରଦେଶରୁ ଏମିତି ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉତ୍ତରପ୍ରଦେଶର ସନ୍ଥ କବୀର ନଗରରେ ଥିବା ଜଣେ ସ୍ୱାମୀ ନିଜ ବିବାହିତା ପତ୍ନୀକୁ ତାଙ୍କ ପ୍ରେମିକ ସହ ବାହାଘର କରାଇ ଦେଇଛନ୍ତି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ଥ କବୀର ନଗରରେ ବବଲୁ ନିଜ ସ୍ତ୍ରୀ ରାଧିକା ଏବଂ ଦୁଇ ସନ୍ତାନଙ୍କ ସହ ରହୁଥିଲେ। 7 ବର୍ଷୀୟ ପୁଅ ଏବଂ 2 ବର୍ଷର ଝିଅକୁ ନେଇ ବବଲୁଙ୍କ ବୈବାହିକ ଜୀବନ ବେଶ୍ ଖୁସିରେ ଚାଲିଥିଲା। ଦିନ ମଜୁରିଆ ବବଲୁଙ୍କ ସୁଖର ସଂସାରରେ ସେତେବେଳେ ଗ୍ରହଣ ଲାଗିଲା, ଯେତେବେଳେ ଗାଁର ବିକାଶ ଏବଂ ସ୍ତ୍ରୀ ରାଧିକାଙ୍କ ପ୍ରେମ ସମ୍ବନ୍ଧ ବିଷୟରେ ସେ ଜାଣିବାକୁ ପାଇଲେ। ରାଧିକାଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିଲା, ବରଂ ଘରେ ପ୍ରତିଦିନ ଝଗଡ଼ା। ଅଶାନ୍ତିରୁ ମୁକ୍ତି ପାଇବାକୁ ଏବଂ ସ୍ତ୍ରୀର ଖୁସିକୁ ସମ୍ମାନ ଦେଇ ବବଲୁ ଏଭଳି ନିଷ୍ପତ୍ତି ନେଇଥିଲେ। ନିଜେ ବାହାଘରର ଆୟୋଜନ କଲେ, ମନ୍ତ୍ର ପାଠ କରିବା ପାଇଁ ପଣ୍ଡିତଙ୍କୁ ନିମନ୍ତ୍ରଣ କଲେ। ସମସ୍ତଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହେଲା। ସ୍ୱାମୀ ଆଗରେ ପ୍ରେମିକର ହାତ ଧରିଲା ସ୍ତ୍ରୀ। ବିଦାୟ ହେଲା ବେଳେ ରାଧିକାଙ୍କୁ ସ୍ୱାମୀ ବବଲୁ କହିଲେ, ଦୁଇ ପିଲାଙ୍କୁ ମୁଁ ସମ୍ଭାଳି ନେବି, ତମେ ନୂଆ ସ୍ୱାମୀ ସହ ଖୁସିରେ ରୁହ, ଭଲ ଘର ସଂସାର ଗଢ଼। ଆଉ ଏଇ କଥା ଶୁଣି ରାଧିକା ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ତେବେ ବବଲୁ ଏବଂ ରାଧିକାଙ୍କ ବିବାହ 2017ରେ ହୋଇଥିଲା। ବିକାଶଙ୍କ ସହ ପରକୀୟା ପ୍ରୀତି ଖବର ଜାଣିବା ପରେ ବବଲୁ ନିଜକୁ ସମ୍ଭାଳି ପାରିନଥିଲେ। ସବୁଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା ଝଗଡ଼ା, କିନ୍ତୁ ଶେଷରେ ବବଲୁ ସ୍ତ୍ରୀର ବିବାହ କରିବା ହିଁ ଉଚିତ ଭାବି ଶିବ ମନ୍ଦିରରେ ଦୁଇ ଜଣଙ୍କର ବାହାଘର କରିଥିଲେ। ସ୍ତ୍ରୀ ଯେତେବେଳେ ବିଦାୟ ନେଉଥିଲେ, ସେହି ସମୟରେ ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଉପସ୍ଥିତ ଗାଁ ଲୋକ ବି କହିଲେ, ଏବେ ତ ବାହାଘର ହେଇଗଲା, ଆଉ କାନ୍ଦି ଲାଭ କ'ଣ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.